ଗୁରୁତ୍ୱପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ସବୁକିଛି ଦେଖିଥିବେ, କେତେବେଳେ ଶୁଣିଥିବେ ଛାତ୍ରୀ ନିର୍ଯାତନା ତ କେତେବେଳେ ଶୁଣିଥିବେ ନାବାଳିକା ବଳାତ୍କାର ତ ଗଣଦୁଷ୍କର୍ମ, ପୁଣି କେତେବେଳେ ଶୁଣିଥିବେ ଛାତ୍ରୀଙ୍କୁ ହୋଇଛି ଗଣଦୁଷ୍କର୍ମ ତ ହୋଇଛି ଅସଦାଚରଣ। ତ ଏମିତି କିଛି ସାଙ୍ଗୀନ ଘଟଣା ବାରମ୍ବାର ଘଟୁଥିବା ବେଳେ ଏବେ କିନ୍ତୁ ଆଉ ଏକ ସାଂଘାତିକ ଘଟଣା ଆସିଛି ସାମ୍ନାକୁ, ଯେଠି ଛାତ୍ରୀ ନୁହନ୍ତି କି କିଛି ଅସଦାଚରଣ ନୁହେଁ, ଏଠି ଜଣେ ଛାତ୍ରୀଙ୍କୁ ହୋଇଛି ଯୌନ ନିର୍ଯାତନା, ଜଣେ ଛାତ୍ରଙ୍କୁ, ପୁଣି ସେ ଅଷ୍ଟମ ଶ୍ରେଣୀର ଛାତ୍ର। ଏମିତି ସାଂଘାତିକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରାବିସି ବ୍ଲକ ଅଧୀନସ୍ଥ ହରିଅଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ତାଙ୍କର ଶିକ୍ଷକ ଯୌନ ନିର୍ଯାତନା ଦେଇଥିବା ଘଟଣା ଏବେ ପୁରା ଚାଞ୍ଚଲ୍ୟ ଖେଳାଇଛି ସ୍ଥାନୀୟ ଅଞ୍ଚଳରେ। ହେଲେ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଚପାଇ ଦିଆଯାଇଛି। ଏମିତିକି ଅଭିଭାବକ ଏବଂ ପୁରା ସ୍କୁଲ କମିଟି ମଧ୍ୟରେ ଶିକ୍ଷକଙ୍କର ହୋଇଛି ଆଲୋଚନା ଏବଂ ଶେଷରେ ସତ ମାନିଛନ୍ତି ଶିକ୍ଷକ ଯେ ହଁ, ଏଭଳି ଘଟଣା ଘଟାଇଛନ୍ତି। କାରଣ ମୁହଁ ଖୋଲିଛନ୍ତି ପ୍ରଧାନ ଶିକ୍ଷକ ଏବଂ ସିଧାସଳଖ କହିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ମୁଁ ନିମାଇଁ ଚରଣ ମହାନ୍ତି, ଏଇ ସ୍କୁଲର ପ୍ରଧାନ ଶିକ୍ଷକ।
କେଉଁ ସ୍କୁଲରେ ସାର୍?
ହରିଅଙ୍କ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ଗତକାଲି ଗୋଟେ ଘଟଣା ଘଟିଥିଲା, ଘଟଣାକ୍ରମରେ କ'ଣ ସାର୍ ଘଟଣା ଥିଲା ଏବଂ କ'ଣ ବର୍ତ୍ତମାନ ସୁଦ୍ଧା ନିର୍ଯାସରେ ଆପଣ ପହଞ୍ଚିଛନ୍ତି?
ସାର୍, ଘଟଣା ତ ଶନିବାର ଘଟିଛି, ବର୍ତ୍ତମାନ ତାକୁ ଜାଣିବାକୁ ଆମେ ପାଇଲୁ ରବିବାର। ଆଉ ଏବେ ସୁଦ୍ଧା ଯେତିକି ଆମେ ଆଲୋଚନା କରିଛୁ ସାର୍ଙ୍କ ସାଥିରେ, ଶିକ୍ଷକ ମହାଶୟ ଆମର ମନୋଜ କୁମାର ନାୟକ, ସେ ଘଟଣାକୁ ସତ୍ୟ ବୋଲିକି ମାନିଛନ୍ତି, ସ୍ୱୀକାର କରିଛନ୍ତି ଏବଂ ଏଥିପାଇଁ ସେ ଦୁଃଖିତ ଏବଂ ଲଜ୍ଜିତ ହୋଇଛନ୍ତି ଏବଂ ପିଲା ପ୍ରତି ଏଭଳି ବ୍ୟବହାର କରିବାଟା ତାଙ୍କର ଆଦୌ ଠିକ୍ ନୁହେଁ। ତେଣୁ ସଭା ପାଖରେ ସେ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି।
ସାର୍, କ'ଣ ଘଟଣା ଘଟିଥିଲା?
ସାର୍, ଘଟଣା ସମ୍ପର୍କରେ ଯଦି ମୁଁ କହିବି ତାହେଲେ ସାର୍, ସେଇ କଥା ତ ସେ ଯେଉଁ ପିଲାଟି ଆମର ହାରାସମେଣ୍ଟ ହେଇଛି, ସେ ତାର ସବୁ କଥା ତା ଅଭିଭାବକ ଫୋନ୍ ମାଧ୍ୟମରେ କାଲି ମୋତେ କହିଥିଲେ। ଏପର୍ଯ୍ୟନ୍ତ ମୋତେ ସେ ଲିଖିତ ଭାବରେ କିଛି ଦେଇନାହାନ୍ତି ବା ସେ ଦିଗକୁ ଯାଇନାହାନ୍ତି ଏବଂ ଅଭିଭାବକ ବି ଚାହୁଁଛନ୍ତି ଯେ ଏ ଘଟଣାକୁ ସମସ୍ତଙ୍କ ଉପସ୍ଥିତିରେ ସମାଧାନ କରିଦେବା ପାଇଁ। ତେବେ ସେ ପିଲାଟିକୁ ଯେଉଁ ହାରାସମେଣ୍ଟ କରିଛନ୍ତି, ସେଥିପାଇଁ ସାର୍ ବି ଲଜ୍ଜାବୋଧ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏଭଳି କାମ ଭବିଷ୍ୟତରେ ନ କରିବା ପାଇଁ ବି ସଭାପତି।
ସାର୍, କ'ଣ କହିବେ, ଆପଣ ଜଣେ ଶିକ୍ଷକ, ଛାତ୍ର ପ୍ରତି ବାରମ୍ବାର ଏଠି ନୁହେଁ, ଏମିତି ଯେଉଁ ଘଟଣା ଘଟୁଛି ଆମ ଜିଲ୍ଲାରେ,
ନାଇଁ, ଜଣେ ଶିକ୍ଷକ ହିସାବରେ ମୁଁ ଏଇ କଥାକୁ କେବେ ହେଲେ ସମର୍ଥନ କରିବି ନାହିଁ। ଏଭଳି କଥା ଶିକ୍ଷକ ସମାଜ ପାଇଁ କଳଙ୍କ। ଶିକ୍ଷକମାନେ ଏଥିପାଇଁ ସଜାଗ ହେବା କଥା। ଯେଉଁମାନେ ଶିକ୍ଷକତା କରୁଛନ୍ତି, ସେମାନେ ଏଇଭଳି ନିନ୍ଦନୀୟ କାର୍ଯ୍ୟ ଆଦୌ କରିବା ଉଚିତ ନୁହେଁ। ଏ କଥା ମୁଁ ଆପଣଙ୍କୁ କହୁଛି।
ସାର୍, ଆଉ ଗୋଟେ କଥା ହେଉଛି, ଇଏ କେଉଁ ଶ୍ରେଣୀର ଛାତ୍ର ଥିଲା ଯାହାକୁ ହାରାସମେଣ୍ଟ କରାଯାଇଛି ଏବଂ ଆଜିର ଯେଉଁ ନିଶା ବା ଯେଉଁ ଇଏ ହେଉଛି, କମ୍ପ୍ରମାଇଜ ହେଉଛି, କେଉଁମାନେ ଉପସ୍ଥିତ ଅଛନ୍ତି?
ପିଲାର ଅଭିଭାବକ ଅଛନ୍ତି, ସାହିର ୱାର୍ଡ଼ ମେମ୍ବର ଅଛନ୍ତି, ପୂର୍ବତନ ସରପଞ୍ଚ ଏବଂ ଏବର ସରପଞ୍ଚ ବି ଅଛନ୍ତି, ଆମ ଶିକ୍ଷକ ଭାଇମାନେ ବି ଅଛନ୍ତି। ସମସ୍ତଙ୍କ ଗହଣରେ ଏ କଥା ଆଲୋଚିତ ହେଉଛି।
ପିଲା କୋଉ କ୍ଲାସରେ ପଢୁଛି?
ଏ ପିଲାଟି ଅଷ୍ଟମ ଶ୍ରେଣୀରେ ଏ ବର୍ଷ ପଢୁଛି।
ନା ସାର୍?
ପ୍ରିୟବ୍ରତ ସେଠୀ।
Thank you sir.
ସମାଜସେବୀ ଆଉ।
ସାର୍, ହରିଅଙ୍କ ନୋଡାଲ ହାଇସ୍କୁଲରେ ଗତକାଲି ଗୋଟିଏ ଘଟଣା ଦେଖିବାକୁ ମିଳିଥିଲା ଏବଂ ଆଜି ମଧ୍ୟ ଆପଣମାନେ ବସିଛନ୍ତି। କ'ଣ ଆଜ୍ଞା ସମ୍ପୂର୍ଣ୍ଣ ଘଟଣାକ୍ରମ?
ନାଇଁ, ଯେଉଁଟା ଆପଣ ଶୁଣିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ।
କେଉଁ ଘଟଣା?
ଗୋଟିଏ ପିଲାଟି, ପୁଅ ପିଲା, ସେ ପଢ଼ୁଛି ଅଷ୍ଟମ ଶ୍ରେଣୀରେ। ତା ପ୍ରତି ମାଷ୍ଟର କରିଛି ଅମାନୁଷିକ କାର୍ଯ୍ୟକ୍ରମ, ଶିକ୍ଷକ କରିଛି, ତାହା ମଧ୍ୟ ସ୍ୱୀକାର କରିସାରିଲାଣି ଶିକ୍ଷକ। ତେଣୁ ସେ ବିଷୟରେ ଆଜି ଆମର ବସିଛି କମିଟିର ସବୁ, ପରିଚାଳନା କମିଟିର ଚେୟାରମ୍ୟାନ୍, ହେଡ଼ମାଷ୍ଟର ସବୁ ବସି ଆଇନଗତ ଯାହା କରାଯିବା କଥା କରାଯିବ ଯେ ଭବିଷ୍ୟତରେ ଏଭଳି ଶିକ୍ଷକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ଏଭଳି ଭବିଷ୍ୟତରେ ଆହୁରି ପୁନରାବୃତ୍ତି ଯେମିତି ନ ହେବ, ତାକୁ ମଧ୍ୟ ଦୃଷ୍ଟି ଦେବା ଦରକାର। ଆଉ ଶିକ୍ଷକଙ୍କୁ ଏଠୁ ହଟେଇବା ବି ପରେ ମାନେ ନିଷ୍ପତ୍ତି ନିଆଯାଉଛି।
କ'ଣ ଭାବୁଛନ୍ତି ଯେ କେଉଁଠି ଛାତ୍ରୀ କି ନାବାଳିକା କି ଛାତ୍ରୀଙ୍କୁ ହୁଏ ଅସଦାଚରଣ, ଗୋଟେ ଛାତ୍ରଙ୍କୁ ଏଠି ଅସଦାଚରଣ କରାଯାଇଛି, ଏଇଟା କେତେ ଦୁଃଖଦାୟକ ଘଟଣା?
ଏ ସମ୍ପୂର୍ଣ୍ଣ ଦୁଃଖଦାୟକ ଘଟଣା। ଏ ମାନେ ଅତ୍ୟନ୍ତ ଅମାନୁଷିକ କାର୍ଯ୍ୟକ୍ରମ ହେଇଛି, ଯାହା ଆମେ ଅନୁଭବ କରୁଛୁ। ଏଇଟା ମାନେ ଖରାପ କାର୍ଯ୍ୟକ୍ରମ, ଖରାପ ପରମ୍ପରା।
ସମ୍ପୃକ୍ତ ଶିକ୍ଷକଙ୍କ ନାମ କ'ଣ ଏବଂ?
ଶିକ୍ଷକ ନାମ ହେଉଛି ମନୋଜ କୁମାର ନାୟକ, ମନୋଜ କୁମାର ନାୟକ।
ଆଚ୍ଛା, କ'ଣ କହିବେ, ଏଇ ନେଇ ନିକଟସ୍ଥ ଥାନାରେ ଅଭିଯୋଗ କରିବେ ନା ଶିକ୍ଷା ବିଭାଗର ଯେଉଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ?
ନା, ମୁଁ ତାଙ୍କ ଗାର୍ଡ଼ିଆନ୍ ସହିତ କଥା ହେଉଥିଲି ଯେ ତମେମାନେ କ'ଣ ଚାହୁଁଛ? ଆଉ ନା, ଆମେ ନ୍ୟାୟ ଚାହୁଁଛୁ ଯେ ଏଭଳି ଆମେ ଚାହୁଁନୁ ଯେ ଗୋଟେ ଶିକ୍ଷାନୁଷ୍ଠାନ ବଦନାମୀ ହେଉ। ତେଣୁ ଆପଣମାନେ ଗୋଟେ ନ୍ୟାୟ ଦିଅନ୍ତୁ ଆମକୁ ଯେ ଏ ଭବିଷ୍ୟତରେ ଯେ ଅନ୍ୟ ପିଲାମାନେ ଆର ଶିକାର ନ ହୁଅନ୍ତୁ। ତେଣୁ ଏ ଶିକ୍ଷକଙ୍କୁ ବିଦା କରାଯାଉ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସମ୍ପୃକ୍ତ ଛାତ୍ରକୁ ନ୍ୟାୟ ଦେବା ପାଇଁ ଆଜି କେଉଁମାନେ ବସିଥିଲେ ଆପଣ ନିଶା?
ଆମର ପୂର୍ବତନ ଶିକ୍ଷକ ବନ୍ଧୁ, ସ୍ଥାନୀୟ ସରପଞ୍ଚ ଏବଂ ଆମର ସବୁ ଗାଁର ବୁଦ୍ଧିଜୀବୀ ଲୋକ ଏବଂ ଶିକ୍ଷକ ୱିଥ୍ ସେ ଅଭିଭାବକ, ଯେଉଁ ପିଲା ପ୍ରତି ଅତ୍ୟାଚାର ହେଇଛି ତାଙ୍କ ଗାର୍ଡ଼ିଆନ୍, ପିତାମାତା ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟବୃନ୍ଦ।
ଏବଂ ସ୍ଥାନୀୟ ଏକ୍ସ ସରପଞ୍ଚଙ୍କର ପ୍ରତିକ୍ରିୟା, ଯାହା ସିଧାସଳଖ ଆମେ ଆଣୁଥିଲୁ ସାମ୍ନାକୁ ଯେ ଘଟଣାକୁ ଚପାଇ ଦିଆଯାଇଛି। ତ ଘଟଣା ଏବେ ଫୁଟି ବାହାରୁଛି ଯେ କିଭଳି ଭାବରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ହୋଇଛି ଯୌନ ନିର୍ଯାତନା। କଥାଟା ଶୁଣିବାକୁ ଅବଶ୍ୟ ଅଗାଡ଼ୁଆ ଲାଗୁଛି ଏବଂ ସତେ ଯେମିତି ବିଶ୍ୱାସ ବି ହେଉନି। ହେଲେ ସେମିତି ପ୍ରତିକ୍ରିୟା ଆମେ ଆଣିଲୁ ସାମ୍ନାକୁ ଯେ ଏହା ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା କ'ଣ ନେଉଛନ୍ତି ପଦକ୍ଷେପ ଏବଂ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ତା ସମୟ ସାପେକ୍ଷ ହୋଇଥିଲା ବେଳେ ତ ଏଭଳି ଘଟଣାକୁ କାହିଁକି ଚାପି ଦିଆଗଲା ଏବଂ ଯେଉଁ ଶିକ୍ଷକମାନେ ଏ ଘଟଣାକୁ ଚପାଇ ଦେଲେ, ତ ସେ ଶିକ୍ଷକମାନଙ୍କ ବିରୁଦ୍ଧରେ ଏବେ କ'ଣ ନିଆଯିବା ଦରକାର କାର୍ଯ୍ୟାନୁଷ୍ଠାନ, ତା ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିଲା ବେଳେ ବୁଦ୍ଧିଜୀବୀ ମହଲରେ କିନ୍ତୁ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ତ ଦେଖିବା ଯେ ଏ ଘଟଣାକୁ ନେଇ ଜିଲ୍ଲାପାଳ ସମର୍ଥ ବର୍ମା କ'ଣ ନେଉଛନ୍ତି ପଦକ୍ଷେପ ଏବଂ କ'ଣ ନେଉଛନ୍ତି ପଦକ୍ଷେପ ଏବଂ ପ୍ରତିକ୍ରିୟା, ତାହା ହିଁ ସମୟ ସାପେକ୍ଷ ହୋଇଥିଲା ବେଳେ ତ ଖୁବ୍ ଶୀଘ୍ର ଆମେ ନେଇ ଆସିବୁ ଯେ ଆଗାମୀ ପଦକ୍ଷେପ କ'ଣ ନିଆଯାଉଛି ଏଭଳି ଜଣେ ଶିକ୍ଷକଙ୍କ ଉପରେ।